2024 ସାଧାରଣ ନିର୍ବାଚନ ନେଇ ଜୟଦେବ ନିର୍ବାଚନ ମଣ୍ଡଳୀରେ ଏବେ ଶାସକ ବିଜେଡି ଦଳର ସାଂଗଠନିକ କାର୍ଯ୍ୟ ପ୍ରକ୍ରିୟା, ଜନସମ୍ପର୍କ ଅଭିଯାନ ଏବଂ କର୍ମୀ ବିରୋଧୀ ରାଜନୈତିକ ଗୋଷ୍ଠୀଙ୍କ ପାଇଁ ଏବେ ଚିନ୍ତାର କାରଣ ହୋଇଛି। ଆଜି ପଦଯାତ୍ରାରେ ବାଲିଅନ୍ତା ପଞ୍ଚାୟତରେ ଶତାଧିକ କର୍ମୀ, ସମର୍ଥକ, ମହିଳା ମଣ୍ଡଳ ସଦସ୍ୟ ଯୋଗ ଦେଇଥିବା ସୂଚନା ମିଳିଛି। ଆଜି ବାଲିଅନ୍ତା ବ୍ଲକର ଦୁଇଟି ପଞ୍ଚାୟତ ଯଥାକ୍ରମେ ବାଲିଅନ୍ତା ପଞ୍ଚାୟତର ମା ଉଟରମୁଖୀ ପୀଠଙ୍କଠାରୁ ଶୋଭାଯାତ୍ରା ବାହାରି ଗ୍ରାମର ତଳଗଡ଼, ଅଣ୍ଡିଲୋ, ପାଟଣା, ଅଟଳା, ଡିହ, ବାଲିଅନ୍ତା ଗ୍ରାମ ପରିକ୍ରମା କରି ଜଗନ୍ନାଥପୁର ପଞ୍ଚାୟତ ଅଞ୍ଚଳର ସମସ୍ତ ୱାର୍ଡ ଦେଇ ବିଜେଡି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜୟଦେବ ନିର୍ବାଚନ ମଣ୍ଡଳୀ ମୁଖ୍ୟ ସଂଗଠକ କମଳ କୁମାର ପାତ୍ର, ଶ୍ରମ ବୋର୍ଡ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ରାଜ୍ୟ ସାଧାରଣ ସମ୍ପାଦକ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ କୈଳାସ ଚନ୍ଦ୍ର ପାତ୍ରଙ୍କ ସମେତ ଦୁଇ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା, ସମସ୍ତ ଜିଲ୍ଲା ପରିଷଦ ପଞ୍ଚାୟତ ସଭାପତି ରବୀନ୍ଦ୍ର ରାଉତରାୟ, ବ୍ଲକ ସଭାପତି ପ୍ରଦୀପ ଜେନାମଣି, ବିଜେଡି ଯୁବ ନେତା ସୌମ୍ୟରଞ୍ଜନ ରାଉତରାୟ, ସନାତନ ଦଳବେହେରା, ଆଶିଷ ସାହୁ, ଅଜିତ ମହାନ୍ତିଙ୍କ ସମେତ ବହୁ ବିଜୁ ପ୍ରେମୀ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କ ଦୀର୍ଘ ବର୍ଷର ଜନକଲ୍ୟାଣ ଯୋଜନା କାର୍ଯ୍ୟକାରିତା ତଥା ସଫଳତା ସମ୍ପର୍କରେ ଲୋକମାନଙ୍କ ସହିତ ଆଲୋଚନା କରିବା ସହ ବିଭିନ୍ନ ଆଞ୍ଚଳିକ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ବିଶାଳ ପଦଯାତ୍ରାକୁ ବିଭିନ୍ନ ସ୍ଥାନରେ କର୍ମୀ ଏବଂ ସମର୍ଥକମାନଙ୍କ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଛାତ୍ର ସଭାପତି ବ୍ରହ୍ମଲାଭ ହରିଚନ୍ଦନ, ଜଗନ୍ନାଥପୁର ପଞ୍ଚାୟତ ସମିତିର କୁନା ମହାନ୍ତି, ସରପଞ୍ଚ ବିଶ୍ୱଜିତ ଭୋଇ, ବାଲିଅନ୍ତା ସରପଞ୍ଚ କୃଷ୍ଣ କେଶବ ଆପଟ, ନାରୀ ନେତ୍ରୀ ଦେବଶ୍ରୀ ବେହେରା ପଦଯାତ୍ରାକୁ ସଫଳ କରିଥିଲେ। Bureau report, Jaydev news.
ଭାଇନା, ମାଇକ୍ ଦିଅ, ଭାଇନା, ମାଇକ୍ ଦାও।
ଭାଇକି ଗୋଟେ ଦିଅ। ଅପା, ଭାଇକି ଗୋଟେ ଦିଅ।